ଉଦଳା ଥାନା ତଥା ଉଦଳା ଏନ୍ଏସିର 5 ନମ୍ବର ୱାର୍ଡରେ ବିଚ୍ ରାସ୍ତାରେ ଦୁଇ ଯୁବକଙ୍କୁ ନିର୍ଘାତ ମାଡ଼। ରାସ୍ତା ପାଲଟିଲା ରେସଲିଂ ରିଙ୍ଗ। ପୋଲିସକୁ ନାହିଁ ଭୟ। ଥାନାଠାରୁ ମାତ୍ର 500 ମିଟର ଦୂରରେ ସ୍ପଷ୍ଟ ଦିବାଲୋକରେ ବିଚ୍ ରାସ୍ତାରେ ଗୁଣ୍ଡାଗିରି। ଉଦଳା ଥାନା ଅନ୍ତର୍ଗତ ତଥା ଉଦଳା ଏନ୍ଏସି 5 ନମ୍ବର ୱାର୍ଡର ଯୁବକଙ୍କ ଗୁଣ୍ଡାଗିରିର ଭିଡିଓ ଏବେ ସାମ୍ନାକୁ ଆସିଛି। ସଂଘବଦ୍ଧ ଭାବେ ଆସିଲେ ଆଉ ଦୁଇ ଯୁବକଙ୍କୁ ନିର୍ଘାତ ମାଡ଼ ମାରିଲେ। ଯିଏ ଯେମିତି ପାରିଲା ବାଡ଼େଇ ଚାଲିଲା। ମୁଥ ଚାପୁଡ଼ା ଠାରୁ ଆରମ୍ଭ କରି ଦୁଇ ଯୁବକଙ୍କୁ ତିନିରୁ ଅଧିକ ଯୁବକ ଗଡ଼େଇ ଗଡ଼େଇ ନିର୍ଘାତ ମାଡ଼ ମାରୁଥିବାର ଭିଡିଓ ସାମ୍ନାକୁ ଆସିଛି। ଯେଉଁ ଭିଡିଓରେ ଦୁଇ ଜଣ ଯୁବକଙ୍କୁ ତିନିରୁ ଚାରି ଜଣ ଯୁବକ ଅତି ଅମାନୁଷିକ ଭାବେ ବିଚ୍ ରାସ୍ତାରେ, ଜନଗହଳିପୂର୍ଣ୍ଣ ରାସ୍ତାରେ ମାଡ଼ ମାରୁଥିବାର ଦେଖାଯାଇଛି। ଏପରିକି ମାଡ଼ ମାରି ଯୁବକଙ୍କୁ ରକ୍ତାକ୍ତ ମଧ୍ୟ କରିଦିଆଯାଇଛି। ଆଉ ସଂଘବଦ୍ଧ ଭାବେ ଆସିଥିବା ଯୁବକମାନେ ଗଡ଼େଇ ଗଡ଼େଇ ମାରିବା ଏବଂ ସ୍ଥାନୀୟ ଲୋକ ଦେଖଣାହାରି ପାଲଟିଥିଲେ। ଏହି ଭିଡିଓଟି ଗତ ଏପ୍ରିଲ ମାସରେ ନିମ୍ନମାନର କାମ ବାବଦରେ ମୁହଁ ଖୋଲିବାରୁ ଦୁଇ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଛି ବୋଲି ଜଣାପଡ଼ିଛି। ଆଉ ଏହି ଘଟଣାକୁ ହାଲୁକା ଭାବେ ନେଇଛି ପୋଲିସ। ଶିକ୍ଷାନୁଷ୍ଠାନ ନିକଟରେ ତମାଖୁ ବିକ୍ରୟ ବିରୋଧରେ ମିଳିତ ଚଢ଼ାଉ, ଛଅଟି ଦୋକାନରୁ 1100 ଟଙ୍କା ଜରିମାନା ଆଦାୟ। ମୟୂରଭଞ୍ଜ ଜିଲ୍ଲାର ଚାନ୍ଦୁଆ ଥାନା ଅଞ୍ଚଳରେ ଶୁକ୍ରବାର ଦିନ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ପୋଲିସ ବିଭାଗ, ଡ୍ରଗ୍ ଇନ୍ସପେକ୍ଟର, ମୟୂରଭଞ୍ଜ ରେଞ୍ଜ 1 ଏବଂ ଅବକାରୀ ବିଭାଗର ମିଳିତ ଭାବେ ତମାଖୁ ଜାତ ନିଶାଦ୍ରବ୍ୟ ବିକ୍ରୟ ବିରୋଧରେ ଚଢ଼ାଉ ଓ ଯାଞ୍ଚ ଅଭିଯାନ କରାଯାଇଥିଲା। ଏହି ଅଭିଯାନ ସମୟରେ ଚାନ୍ଦୁଆ ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟସ୍ଥ ଅଞ୍ଚଳ ଓ ବଜାର ପରିସରରେ ଥିବା ପାନ ଦୋକାନ, ଗ୍ରୋସରୀ ଦୋକାନ ଏବଂ ଅନ୍ୟାନ୍ୟ ଛୋଟ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକରେ ଅଚାନକ ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ବିଭିନ୍ନ ପ୍ରକାର ତମାଖୁଜାତ ନିଶାଦ୍ରବ୍ୟ ବିକ୍ରୟ କରାଯାଉଥିବାର ଦେଖାଯାଇଥିଲା। ଶିକ୍ଷାନୁଷ୍ଠାନ ନିକଟରେ ତମାଖୁଜାତ ସାମଗ୍ରୀ ବିକ୍ରୟ ନିଷିଦ୍ଧ ଥିବା ସତ୍ତ୍ୱେ ନିୟମ ଉଲ୍ଲଂଘନ କରି ବିକ୍ରୟ କରାଯାଉଥିବାର ଅଭିଯୋଗରେ ମୋଟ ଛଅ ଗୋଟି ଦୋକାନରୁ ଚିହ୍ନଟ କରାଯାଇଥିଲା। ତେବେ ସମ୍ବନ୍ଧିତ ଦୋକାନୀମାନଙ୍କ ଠାରୁ ମୋଟ 1100 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ଏହା ସହ ଭବିଷ୍ୟତରେ ଏପରି ନିୟମ ଉଲ୍ଲଂଘନ ନ କରିବା ପାଇଁ ସତର୍କ କରାଯାଇଥିଲା। ବିଜୁ ଜନତା ଦଳ ତରଫରୁ ବାରିପଦାଠାରେ ମହିଳା ଅଧିକାର ଲଢ଼େଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାରିପଦା ସହରରେ ବିଜୁ ଜନତା ଦଳ ତରଫରୁ ମହିଳା ଅଧିକାର ଲଢ଼େଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶୁକ୍ରବାର ଦିନ ପ୍ରାୟ 10 ଘଟିକା ସମୟରେ ବିଜେଡିର କର୍ମୀମାନେ ହଜାର ହଜାର ମହିଳାଙ୍କ ସହିତ ସ୍ଥାନୀୟ ଜିଲ୍ଲା ବିଜୁ ଭବନ ଠାରୁ ବିଜୁ ଗୋଲେଇ ଦେଇ ଶହୀଦ ସ୍ମୃତି ଭବନ ପର୍ଯ୍ୟନ୍ତ ଏକ ବିଶାଳ ରାଲି ପରିକ୍ରମା କରିଥିଲା। ଏହାପରେ ଏକ ସଭା କାର୍ଯ୍ୟ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେଡିର ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ପୂର୍ବତନ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ଜିଲ୍ଲା ବିଜେଡି ମହିଳା ସଭାପତି ଦୀପ୍ତିଲତା ମିଶ୍ର, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା ପ୍ରମୁଖଙ୍କ ସହିତ ଅନ୍ୟ ଆଗଧାଡ଼ିର ବିଜେଡି କର୍ମୀ ମଞ୍ଚରେ ଉପସ୍ଥିତ ରହିଥିଲେ। ଚଞ୍ଚକତା କରି ମହିଳା ସଂରକ୍ଷଣ ବିଲ୍ ପାସ୍ କରିବାକୁ ବିଜେପି ସରକାର ଚେଷ୍ଟା କରୁଥିଲା। ମହିଳାମାନଙ୍କୁ ରାଜନୀତିରେ ସଂରକ୍ଷଣ ପାଇଁ ବିଜେପି ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ଏହାର ପ୍ରତିବାଦରେ ଆଜିର ଏହି କାର୍ଯ୍ୟକ୍ରମ। ତେବେ ବିଜେଡି ସବୁବେଳେ ମହିଳାମାନଙ୍କୁ ସର୍ବାଗ୍ରେ ଅଧିକାର ଦେଇଛି ବୋଲି କହିଛନ୍ତି ଜିଲ୍ଲା ସଭାପତି ସୁଦାମ ମାରାଣ୍ଡି। ସେହିପରି 2023 ମସିହାରେ ହିଁ ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇଥିଲା, କିନ୍ତୁ ସେବେଠାରୁ ହିଁ ଉକ୍ତ ବିଲ୍ କାର୍ଯ୍ୟକାରୀ ବିଜେପି ସରକାର କରିନଥିଲା। ବର୍ତ୍ତମାନ ପୁଣି ଡିଲିମିଟେସନକୁ ଆଧାର କରି ମହିଳା ସଂରକ୍ଷଣ ବିଲ୍ ପାସ୍ କରିବାକୁ ଅପଚେଷ୍ଟା କରି ବିଫଳ ହୋଇଥିଲା ଏବଂ ମହିଳାମାନଙ୍କୁ ଏହି ଧାରାରେ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛି ବିଜେପି ସରକାର ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଓ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା।
ବାରିପଦା ନିର୍ବାଚନ ମଣ୍ଡଳୀରେ ମହିଳା ଅଧିକାର ଯେଉଁ ମହାଅଭିଯାନ, ତେଣୁ ଆପଣମାନେ ଦେଖୁଛନ୍ତି ଯେ ହଜାର ହଜାର ସଂଖ୍ୟାରେ କେଉଁଭଳିଆ ଭାବରେ ମହିଳାମାନେ ପ୍ରତିବାଦକୁ ଆଜି ଓହ୍ଲେଇଛନ୍ତି। ଯେଉଁ 33% ଆରକ୍ଷଣ ଯେଉଁଟା ମହିଳାମାନଙ୍କର ଦାବି ଥିଲା ଏବଂ ଯେଉଁଟା ପାର୍ଲାମେଣ୍ଟରେ ଅଲରେଡ଼ି ପାସ୍ ହେଇ ବିଲ୍ ନୁହେଁ, ସେ ଆଇନରେ ପରିଣତ ହେଇଯାଇଛି। କିନ୍ତୁ ଯେହେତୁ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କର ଅଧିକାର ଦେଉନାହିଁ, ତେଣୁ ତାରି ପ୍ରତିବାଦରେ ଆଜି ମହିଳାମାନେ ରାଜରାସ୍ତାରେ ଓହ୍ଲେଇଛନ୍ତି। ଏ ଆନ୍ଦୋଳନକୁ ଆମେ ବ୍ୟାପକ କରିବା। ଇଏ ପଞ୍ଚାୟତରୁ ଆରମ୍ଭ କରିକି ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଏ ଆନ୍ଦୋଳନ ଜାରି ରହିବ, ଯେତେ ପର୍ଯ୍ୟନ୍ତ ମହିଳାମାନେ ଅସୁରକ୍ଷିତ ହୋଇଛନ୍ତି ଏବଂ ନିର୍ଯାତନାରେ ଶିକାର ହେଉଛନ୍ତି। ବିଜୁ ଜନତା ଦଳ ତାର ପ୍ରତିବାଦ କରିବ ଏବଂ ଏ ଲଢ଼େଇକୁ ଆମେ ବ୍ୟାପକ କରିବା, ଆମର ଯେତେ ପର୍ଯ୍ୟନ୍ତ ଅଧିକାର ମିଳିନାହିଁ। ତେଣୁ ମହିଳାମାନଙ୍କର ସହଯୋଗ ଏବଂ ଜନତାଙ୍କର ସହଯୋଗରେ ଆଜି ଦେଖୁଛନ୍ତି କେଉଁ ଭଳିଆ ସୁନ୍ଦର ଭାବରେ ସମସ୍ତେ ସହଯୋଗ ଦେଇଛନ୍ତି ଏ କାର୍ଯ୍ୟକ୍ରମକୁ।
ଆପଣ ଜାଣିଛନ୍ତି, ମହିଳା ଅଧିକାର, ମହିଳା ବିଲ୍କୁ ନେଇକରି ଯେଉଁ କଣ୍ଟ୍ରୋଭର୍ସି ବିଜେପି ସୃଷ୍ଟି କରୁଛି, ତା ବିରୁଦ୍ଧରେ ଏ କାର୍ଯ୍ୟକ୍ରମ। ଆମେ ଅଲରେଡ଼ି ମହିଳା ପ୍ରବର୍ତ୍ତକ ଆମ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ ସେଦିନ 33 ଭାଗ ରିଜର୍ଭେସନ ସାରା ଓଡ଼ିଶାରେ ଲାଗୁ କରିଥିଲେ ପଞ୍ଚାୟତ ବ୍ୟବସ୍ଥାରେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସୁପୁତ୍ର ଆମର ନେତା ନବୀନ ପଟ୍ଟନାୟକ ମହୋଦୟ ସେ 50 ଭାଗ ରିଜର୍ଭେସନ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଦେଇଥିଲେ। ଏବଂ 2023 ମସିହାରେ ଯେତେବେଳେ ପାର୍ଲାମେଣ୍ଟରେ ବିଲ୍ ଆସିଲା, ବିଜେଡି ହେଉଛି ପ୍ରଥମ ପାର୍ଟି ଯିଏ ତାକୁ ସମର୍ଥନ କରିଥିଲା ଏବଂ ସର୍ବସମ୍ମତିକ୍ରମେ ପାସ୍ ହେଇଥିଲା। କାହିଁକି ବିଜେପି ସେ କଥାକୁ ଲାଗୁ ନ କରିକିରି ପୁଣି ଇଆଡ଼ୁ ସାଡ଼ୁ କରି ଗୋଟେ ବିଲ୍ଟି ନେଇ ଆସିଛନ୍ତି ଏବଂ ଡିଲିମିଟେସନ ସହିତ? ଏ ଗୋଟେ ଦୁର୍ଭାଗ୍ୟଜନକ କଥା। ତେଣୁ ଆମେ ଚାହୁଁଛୁ ସେ ଭ୍ରମିତ ନ କରନ୍ତୁ। ଆମର ତ ପାର୍ଲାମେଣ୍ଟରେ ଗୋଟେ ବି ଏମ୍ପି ନାହାନ୍ତି, କେମିତି କହୁଛନ୍ତି ସେମାନେ ବିଜେଡ଼ି ବାଲା ସମର୍ଥନ କରୁନାହାନ୍ତି? ଆମେ ଅତୀତରେ କରିଆସିଛୁ, ଆଜି ବି କରୁଛୁ, କାଲି ବି କରିବୁ। ତେଣୁ ସେ ତୁରନ୍ତ ମାଆମାନଙ୍କୁ ରିଜର୍ଭେସନ ଦିଅନ୍ତୁ ବିଧାନସଭା ଏବଂ ଲୋକସଭାରେ। ତା ପାଇଁ ଏ କାର୍ଯ୍ୟକ୍ରମ।
ଆଜି ପ୍ରତ୍ୟେକ ମହିଳା ଏକ ନାରୀମାନେ ତାଙ୍କ ଉପରେ ଯେଉଁ ଅନ୍ୟାୟ ହେଉଛି, ତାଙ୍କ ସହିତ ଯେଉଁ ଅତ୍ୟାଚାର ହେଉଛି, ମୋହନ ମାଝୀ ସରକାର ତାଙ୍କୁ କେତେବେଳେ ବି ସୁରକ୍ଷା ଦେଇପାରୁନାହାନ୍ତି। ଆପଣମାନେ ଦେଖିବେ, ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆ ହେଉ କିମ୍ବା ପ୍ରିଣ୍ଟ ମିଡ଼ିଆ ହେଉ, ପ୍ରତ୍ୟେକ ଦିନ ପୃଷ୍ଠା ମଣ୍ଡନ କରୁଛି ନାରୀ ନିର୍ଯାତନା ଉପରେ, ଗଣରେପ୍ ଉପରେ, ଛାତ୍ରୀ ନିର୍ଯାତନା ଉପରେ। ତ କେଉଁଠି ନାରୀ ସୁରକ୍ଷିତ ରହିଲେ? ଆଉ ଗୋଟିଏ କଥା ଯେ ମୋହନ ମାଝୀ ସରକାର ସବୁବେଳେ କହୁଛନ୍ତି କ'ଣ, ମୋଦି ସରକାର କହୁଛନ୍ତି ଯେ ବିଜୁ ଜନତା ଦଳ ସପୋର୍ଟ କରୁନି ମହିଳା ରିଜର୍ଭେସନ ବିଲ୍କୁ। ଆପଣମାନେ ଦେଖନ୍ତୁ, 2023 ମସିହାରେ ସର୍ବସମ୍ମତି କ୍ରମେ ଗୃହୀତ ହେଇଥିଲା, ପାରିତ ମଧ୍ୟ ହେଇଥିଲା 33% ରିଜର୍ଭେସନ ବିଲ୍। କିନ୍ତୁ ସେତେବେଳେ ତ କାହିଁ ସେମାନେ ପାସ୍ କଲେନି? ଆଜି ଗୋଟେ ମିଛରେ କହୁଛନ୍ତି ବିଜୁ ଜନତା ଦଳ ଆମକୁ ସପୋର୍ଟ କରୁନି। ଆଜ୍ଞା, ମୋତେ ଗୋଟେ କଥା କୁହନ୍ତୁ ଯେ ଲୋକସଭାରେ ବିଜୁ ଜନତା ଦଳର କେତେ ଏମ୍ପି ଅଛନ୍ତି ଆଜ୍ଞା? କେହି ଗୋଟେ ହେଲେ ନାହାନ୍ତି, ତାଙ୍କର ସବୁ ଏମ୍ପି ଅଛନ୍ତି। ତ ଏଇଠି କୋଉଠି ବିରୋଧ କଲା ବିଜୁ ଜନତା ଦଳ? କୋଉଠି ବିରୋଧ କଲା? ସେମାନେ ତାଙ୍କର ଯେଉଁ ଅପାରଗତା ପଣିଆକୁ ଲୁଚେଇବା ପାଇଁ ଏଇଟା ଗୋଟେ ପ୍ରହସନ କରୁଛନ୍ତି। ପ୍ରକୃତରେ ଯଦି ଦେଖିବା, ତାହେଲେ ସେମାନେ କେବେ ମହିଳାକୁ ସୁରକ୍ଷା ତ ଦେଇପାରିନାହାନ୍ତି। ସମସ୍ତ ଜନସାଧାରଣ ମଧ୍ୟ ତାଙ୍କ ସରକାରରେ ସୁରକ୍ଷିତ ନୁହନ୍ତି। ତେଣୁ ଧିକ୍ ଏଇ ମୋହନ ସରକାରର ଶାସନ, ଧିକ୍ ବିଜେପିର ଶାସନ।
ବାରିପଦାର ବେଲଗଡ଼ିଆ ସ୍ଥିତ ଶ୍ରୀରାମ ପ୍ୟାଲେସଠାରେ ଜିଲ୍ଲା ବିଜେପିର ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ। ବାରିପଦା ସହରର ବେଲଗଡ଼ିଆ ସ୍ଥିତ ଶ୍ରୀରାମ ପ୍ୟାଲେସଠାରେ ଆଜିଠାରୁ ଜିଲ୍ଲା ବିଜେପି ପୂର୍ବ ସଂଗଠନ ପକ୍ଷରୁ ଦୁଇଦିନିଆ ଜିଲ୍ଲାସ୍ତରୀୟ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନ ବର୍ଗ ଆନୁଷ୍ଠାନିକ ଭାବେ ଆରମ୍ଭ କରାଯାଇଛି। ଗୃହ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ଜିଲ୍ଲା ସଭାପତି ନିହାର ମୋଦି, ଉଦଳା ବିଧାୟକ ଭାସ୍କର ମଢ଼େଇ, ରାଜ୍ୟ ଏସଟି ଏସସି ମୋର୍ଚ୍ଚାର ସଭାପତି କାନ୍ଦ୍ରା ସୋରେନ ଓ ବିଜେପିର ବରିଷ୍ଠ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆଜି ପୂର୍ବାହ୍ନ ପ୍ରାୟ 11 ଘଟିକା ସମୟରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଦଳୀୟ ସଂଗଠନକୁ ଅଧିକ ସୁଦୃଢ଼ ଓ କ୍ରିୟାଶୀଳ କରିବା ଲକ୍ଷ୍ୟରେ ଏହି ଶିବିର ଆୟୋଜନ କରାଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଶିକ୍ଷଣ ଶିବିରରେ ଦଳର ବରିଷ୍ଠ ନେତା ତଥା ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପ୍ରଶିକ୍ଷଣ ବର୍ଗର ମୁଖ୍ୟ ଠାକୁର ରଞ୍ଜିତ ଦାସ ଯୋଗଦେଇ ଦଳୀୟ କର୍ମକର୍ତ୍ତାଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ବରିଷ୍ଠ ନେତୃବୃନ୍ଦ ଓ ସଂଗଠନର ପ୍ରମୁଖ କର୍ମକର୍ତ୍ତାମାନେ ସାମିଲ ହୋଇଛନ୍ତି। ବିଜେପିର ଆଦର୍ଶ, ରୀତିନୀତି ଏବଂ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଏହି ଶିବିରରେ ବିସ୍ତୃତ ଭାବେ ଆଲୋଚନା ଓ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ପୁରା ଦେଶବ୍ୟାପୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି। ଏଇ ମାସ ଶେଷ ସୁଦ୍ଧା ସମାପ୍ତ ହେବ। ମଣ୍ଡଳ ପ୍ରଶିକ୍ଷଣ ସରିଛି, ଜିଲ୍ଲା ପ୍ରଶିକ୍ଷଣ ଚାଲିଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରଶିକ୍ଷଣ ମାଧ୍ୟମରେ ବିସ୍ତାର ହେଇଛି। ଦଳର ବିଚାରଧାରା, ଦଳର ଆଦର୍ଶ, ସିଦ୍ଧାନ୍ତ, କାର୍ଯ୍ୟ ପଦ୍ଧତି, କାର୍ଯ୍ୟ ବିସ୍ତାର, କାର୍ଯ୍ୟକର୍ତ୍ତା, ବୁଥ ସଞ୍ଚାଳନ, ନିର୍ବାଚନ ସଞ୍ଚାଳନ, ଏ ସମସ୍ତ ବିଷୟରେ, ଦଳର ସୈଦ୍ଧାନ୍ତିକ ବିଷୟ ଏବଂ ବ୍ୟବହାରିକ ବିଷୟରେ ତାଙ୍କୁ ନିୟମିତ ପ୍ରଶିକ୍ଷଣ ଦିଆଯାଏ। ଦୀର୍ଘ ବର୍ଷ ବ୍ୟବଧାନ ପରେ ପ୍ରଶିକ୍ଷଣ ହେଉଛି। ଏହାଦ୍ୱାରା କାର୍ଯ୍ୟକର୍ତ୍ତାମାନେ ଆମ ସିଦ୍ଧାନ୍ତ ଉପରେ ନିଷ୍ଣାତ ହେବେ ଏବଂ ଏ ସିଦ୍ଧାନ୍ତକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ଲାଗିବେ। ତଳ ସ୍ତରରେ ଦେଶ ସାମ୍ନାରେ ବର୍ତ୍ତମାନ ଯେଉଁ ଚୁନୌତି ଅଛି, ଏ ବିଷୟରେ ସେମାନେ ଲୋକମାନଙ୍କୁ ପ୍ରଶିକ୍ଷିତ କରିବେ। ଆମର ସଂଗଠନ ସୁଦୃଢ଼ ହେବ ଏବଂ ଦେଶର ନବନିର୍ମାଣରେ କାର୍ଯ୍ୟକର୍ତ୍ତାମାନେ ଅଧିକ ଉତ୍ସାହପୂର୍ବକ ଲାଗିପାରିବେ। ସେଥିପାଇଁ ପ୍ରାୟ 12ଟି ଉଦ୍ଘାଟନ ଉଦଯାପନକୁ ଛାଡ଼ିକି 12ଟି ସତ୍ରରେ 12ଟି ବିଷୟରେ ପ୍ରଶିକ୍ଷଣ ଦିଆଯିବ। 2 ଦିନ ଧରିକି ସମସ୍ତେ ରହିବ।
ଆମ ଜିଲ୍ଲାର ଆଜି ପ୍ରଶିକ୍ଷଣ ବର୍ଗ 2 ଦିନ ଧରିକି ଚାଲିବ। ଆଜି ହେଲା ଉଦ୍ଘାଟନ ସତ୍ର, ବର୍ତ୍ତମାନ ସମାପ୍ତ ହେଲା ଏବଂ ଆସନ୍ତାକାଲି ସନ୍ଧ୍ୟା 6ଟା ସୁଦ୍ଧା ଏ କାର୍ଯ୍ୟକ୍ରମ ଚାଲିବ।
ଆଉ 12ଟା ବିଷୟ ଉପରେ ଏଠି ପ୍ରଶିକ୍ଷିତ ପାଇବେ ଆମର କାର୍ଯ୍ୟକର୍ତ୍ତାମାନେ। ବକ୍ତା ମଧ୍ୟ ଆସିବେ ରାଜ୍ୟରୁ, ବକ୍ତା ରାଜ୍ୟ ନେତୃତ୍ୱ ଏଠି ପଠାଉଛନ୍ତି। ବିଭିନ୍ନ ବିଷୟ ମାନେ ଆମର ବୈଚାରିକ ପୃଷ୍ଠଭୂମି, ବିଜେପିର ଇତିହାସ, ସରକାରଙ୍କର ସଫଳତା, ଏଇଭଳିଆ। ତାପରେ ଆମର ଆସନ୍ତାକାଲି ମଧ୍ୟ ସକାଳେ ଯୋଗ କାର୍ଯ୍ୟକ୍ରମ ରହିଛି। ଆଜି ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆମର କାର୍ଯ୍ୟକର୍ତ୍ତାମାନେ ନିଜେ ପ୍ରସ୍ତୁତ କରିଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ମୁଁ ତ ନିଶ୍ଚିତ ଅଛି ଯେ ନିଶ୍ଚିତ ଭାବରେ ଆମର ଜିଲ୍ଲାର ପ୍ରଶିକ୍ଷଣ ବର୍ଗ ବହୁତ ଭଲ କାର୍ଯ୍ୟକ୍ରମ ହେବ ଏବଂ ପ୍ରଭାବୀ ଢଙ୍ଗରେ ହେବ ଏବଂ ଶିକ୍ଷଣୀୟ ହେବ।
କପ୍ତିପଦା ବ୍ଲକର ଛଅ ଗୋଟି ରାସ୍ତାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ ଦାବିରେ ଶରତ ବିକାଶ ମଞ୍ଚ ପକ୍ଷରୁ ଦାବିପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲାର ଉପାନ୍ତ ତଥା ସମ୍ପୂର୍ଣ୍ଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କପ୍ତିପଦା ବ୍ଲକର ଶରତ ଅଞ୍ଚଳ ଅବସ୍ଥିତ ରହିଛି। ତେବେ ଅଞ୍ଚଳବାସୀ ଗମନାଗମନ ଭଳି ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। ରାସ୍ତା ସମସ୍ୟା ରହିଥିବା କାରଣରୁ ଶରତ ଅଞ୍ଚଳରେ ଅନେକ ସମୟରେ ଖଟିଆରେ ରୋଗୀଙ୍କୁ ବହାଯାଉଥିବାର ଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଚିର ଅବହେଳିତ ଅବସ୍ଥାରେ ରହିଥିବା ଶରତ ଅଞ୍ଚଳରେ ଗମନାଗମନର ସୁବିଧା କରାଯିବା ନିମନ୍ତେ ଛଅ ଗୋଟି ଗୁରୁତ୍ୱପୂର୍ଣ୍ଣ ରାସ୍ତାଗୁଡ଼ିକ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାଯିବା ଦାବିରେ ଶୁକ୍ରବାର ଦିନ ପ୍ରାୟ 2 ଘଟିକା ସମୟରେ ଜିଲ୍ଲାପାଳ ହେମକାନ୍ତ ସଇ ଏବଂ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକଙ୍କୁ ଭେଟି ଶରତ ବିକାଶ ମଞ୍ଚ ଦ୍ୱାରା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ପୃଥକ ପୃଥକ ଭାବେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ଶରତ ବିକାଶ ମଞ୍ଚର ସଭାପତି ଗାମାଇ ରିମିଲ ସିଂ ଗଇପାଇ ଏବଂ ଯୁଗ୍ମ ସମ୍ପାଦକ ଜାମାଦାର ବାଲମୁଚୁଙ୍କ ନେତୃତ୍ୱରେ ଦିଆଯାଇଥିବା ଜଣାପଡ଼ିଛି। ତେବେ ରାସ୍ତାଗୁଡ଼ିକ ଏକ ମାସ ଭିତରେ ସର୍ଭେ କରି ଅନୁସନ୍ଧାନ କରାଯିବା ସହିତ ପିଚ ରାସ୍ତା ନିର୍ମାଣ କରାଯିବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ମଞ୍ଚର କର୍ମକର୍ତ୍ତାମାନଙ୍କୁ ପ୍ରତିଶ୍ରୁତି ଦେଇଥିବା ନେଇ ଜଣାପଡ଼ିଛି। କରଞ୍ଜିଆର ରାଣୀ ସତୀ ମନ୍ଦିର ପରିସରରେ ପଶ୍ଚିମ ମୟୂରଭଞ୍ଜର ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନ ଉଦଯାପିତ। ମୟୂରଭଞ୍ଜ ପଶ୍ଚିମ ବିଜେପି ସାଂଗଠନିକ ଜିଲ୍ଲା ପକ୍ଷରୁ କରଞ୍ଜିଆର ରାଣୀ ସତୀ ମନ୍ଦିର ପରିସରରେ ଗତ 2 ଦିନ ଧରି ଚାଲୁ ରହୁଥିବା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନ 2026 କାର୍ଯ୍ୟକ୍ରମର ଆଜି ଅର୍ଥାତ୍ ଶୁକ୍ରବାର ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ଉଦଯାପିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜର ସାଂସଦ ନବଚରଣ ମାଝୀ, କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ ଏବଂ ଅନେକ ଆଗଧାଡ଼ିର ନେତା ଓ କର୍ମୀମାନେ ସକ୍ରିୟ ଭାବେ ଅଂଶଗ୍ରହଣ କରି ଏହି କାର୍ଯ୍ୟକ୍ରମକୁ ସୁଚାରୁ ଭାବେ ପରିଚାଳନା କରିଥିବା ନେଇ ଜଣାପଡ଼ିଛି। ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଛକଠାରେ ଆମ ଖଟି ପକ୍ଷରୁ ଜଳଛତ୍ରର ଉଦ୍ଘାଟନ କଲେ ନଗରପାଳ। ବାରିପଦା ସହରରେ ଗ୍ରୀଷ୍ମର ପ୍ରକୋପ ବୃଦ୍ଧି ପାଉଥିବା ବେଳେ ଏହି ପରିପ୍ରେକ୍ଷୀରେ ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଛକରେ ଆମ ଖଟି ପକ୍ଷରୁ ଶୁକ୍ରବାର ସକାଳ ପ୍ରାୟ 9 ଘଟିକା ସମୟରେ ଏକ ଜଳଛତ୍ରର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆମ ଖଟିର ସଦସ୍ୟ ତଥା ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା, ସାମ୍ବାଦିକ ସତ୍ୟଜିତ ସମଙ୍କ ସହିତ ଅନ୍ୟାନ୍ୟ ସଦସ୍ୟ ପ୍ରମୁଖ ଉପସ୍ଥିତ ରହି ରାସ୍ତାରେ ଯାଉଥିବା ସମସ୍ତ ପଥଚାରୀମାନଙ୍କୁ ପାଣି ବଣ୍ଟନ କରିଥିଲେ। ଆଗାମୀ ଦିନରେ ମଧ୍ୟ ଆମ ଖଟି ପକ୍ଷରୁ ଏପରି ସାମାଜିକ ଓ ମାନବିକ କାର୍ଯ୍ୟକ୍ରମ ଜାରି ରଖାଯିବ ବୋଲି କହିଛନ୍ତି ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କରେ ଶୁକ୍ରବାର ଦିନ ପ୍ରାୟ 11:30 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ତାପମାତ୍ରା 40.4 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଏନେଇ ସାରା ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ପ୍ରବଳ ଗରମ ଅନୁଭୂତ ହୋଇଥିବା ନେଇ ଜଣାପଡ଼ିଛି। ଜିଲ୍ଲାରେ ଆସନ୍ତାକାଲି ଯାଏଁ ବର୍ଷା, ପବନ ସହ ବଜ୍ରପାତ ଓ କୁଆପଥର ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତାକାଲି ଯାଏଁ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ସହ ବର୍ଷା ଓ ବଜ୍ରପାତ ଏବଂ କୁଆପଥର ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଶୁକ୍ରବାର ଦିନ ପ୍ରାୟ 2ଟା 50 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତ ସହ ପବନ, କୁଆପଥର ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି।
ହିଟ୍ ୱେଭ୍ ନେଇ ମୟୂରଭଞ୍ଜ ଜିଲ୍ଲାକୁ ଆସନ୍ତା 23 ତାରିଖ ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ, ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାକୁ ହିଟ୍ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଶୁକ୍ରବାର ଅପରାହ୍ନ ପ୍ରାୟ 2ଟା 50 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଜିଲ୍ଲାକୁ ଆସନ୍ତା 23 ତାରିଖ ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହିତ ତାପମାତ୍ରା ବୃଦ୍ଧି ପାଇବା ସହିତ ଅସହ୍ୟ ଗରମ ଓ ଗୁଳୁଗୁଳି ସମ୍ଭାବନା ନେଇ ସୂଚିତ କରାଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ପୂର୍ବାନୁମାନ କରି ଏହି ସୂଚନା ପ୍ରଦାନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରା 40ରୁ 42 ଡିଗ୍ରୀ ମଧ୍ୟରେ ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଶୁକ୍ରବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 5 ଦିନ ମଧ୍ୟରେ ହେବାକୁ ଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ, ଆସନ୍ତାକାଲିଠୁ 26 ତାରିଖ ଯାଏଁ ଜିଲ୍ଲାରେ 40ରୁ ତାପମାତ୍ରା ବୃଦ୍ଧି ପାଇ 42 ଡିଗ୍ରୀ ସେଲସିୟସ ମଧ୍ୟରେ ତାପମାତ୍ରା ପହଞ୍ଚିବ ବୋଲି ପୂର୍ବାନୁମାନ କରି ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଜିଲ୍ଲାକୁ ସୂଚନା ପ୍ରଦାନ କରାଯାଇଛି। ତେବେ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବା ସହିତ ପ୍ରବଳ ଗରମ ଅନୁଭୂତ ହେବା ନେଇ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।